ଭାରତକୁ ଭାରି ପଡ଼ିବ କି ଚାମ୍ପିୟନ୍ସ ଟ୍ରଫି ପାଇଁ ଚୟନ ଟିମ୍? ମ୍ୟାଚ୍ ବିଜେତାଙ୍କୁ ଛାଡ଼ି ନୂଆ ଖେଳାଳିଙ୍କ ସାମିଲ ପାଇଁ ଫ୍ୟାନ୍ଙ୍କ ଅସନ୍ତୋଷ। ମ୍ୟାନେଜମେଣ୍ଟ ଏବଂ କୋଚ୍ଙ୍କ ଉପରେ ବର୍ଷିଛନ୍ତି କ୍ରିକେଟ ଫ୍ୟାନ୍। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଆଉ ହାତ ଗଣତି କିଛି ଦିନ ବାକି। ଗୋଟେ ପଟେ ଏହି ମେଗା ଇଭେଣ୍ଟ ପାଇଁ ସମସ୍ତ ଦଳ ଘୋଷଣା ହୋଇସାରିଥିବା ବେଳେ ଘୋଷଣା ହୋଇଥିବା ଭାରତୀୟ ଦଳକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଭାରତୀୟ ପ୍ରଶଂସକ। ବିଗତ କିଛି ବର୍ଷ ଏକ ଦିବସୀୟରେ ଭଲ ପ୍ରଦର୍ଶନ କରୁଥିବା ମହମ୍ମଦ ସିରାଜଙ୍କୁ ବାଦ୍ ଦେଇ ପାଞ୍ଚ ଜଣ ସ୍ପିନରଙ୍କୁ ଭାରତ ଦଳରେ ସ୍ଥାନ ଦେବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି କ୍ରିକେଟ ଫ୍ୟାନ୍। ଏମିତିକି ସାମାଜିକ ଗଣମାଧ୍ୟମରେ ସେମାନେ ଭାରତୀୟ କୋଚ୍ ଗୌତମ ଗମ୍ଭୀରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ତାଙ୍କର କେକେଆର୍ ପ୍ରେମ ପାଇଁ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିବାର ବଞ୍ଚିତ ହେବ ବୋଲି କହିଛନ୍ତି। ଫାଷ୍ଟ ବୋଲର ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଅଭିଜ୍ଞତା ଥିବା ଖେଳାଳିଙ୍କୁ ବାଦ୍ ଦେଇ ଏକ ଦିବସୀୟ ଫର୍ମାଟରେ ନୂଆ କରି ଡେବ୍ୟୁ କରିଥିବା ଖେଳାଳିଙ୍କୁ କିପରି ସ୍ଥାନ ମିଳିଲା, ତାହା ପଚାରିଛନ୍ତି ଫ୍ୟାନ୍ସ। ଦୁବାଇ ଗ୍ରାଉଣ୍ଡ ଫାଷ୍ଟ ବୋଲରଙ୍କୁ ସହାୟକ ହେଉଥିବା ବେଳେ କେଉଁ ଆଧାରରେ ଦଳ ପାଞ୍ଚ ଜଣ ସ୍ପିନରକୁ ଧରି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯାଉଛି, ତାହା ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କିଛି ଭାରତୀୟ ପୂର୍ବତନ କ୍ରିକେଟର। ଦଳକୁ ନେଇ ବହୁ ସଂଖ୍ୟାରେ ଫ୍ୟାନ୍ସ ନାପସନ୍ଦ କରିବା ସହ ଦଳ ସେମିଫାଇନାଲ ଖେଳିବ କି ନାହିଁ ତାହା ଚିନ୍ତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।